ଚିନି ହଉନି, ଆମମାନଙ୍କୁ ଖରାପ ଲାଗୁନି? 9ଟାରୁ ଆସିକି ବସିଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ। ତ ଆଜି ହେଉଛି ମୋର ଜାଇ ଅନୁକୂଳ, ଆଉ ମୁଁ ଏମିତି ଭାବରେ ଆଜି ପୁରା ରେଡ଼ି ହେଇଯାଇଛି। ଆଉ ଅଲରେଡ଼ି ମୁଁ ବି ମାନେ କ'ଣ ଉଠିକି ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇସାରିଛି। ଆଉ ଅଲମୋଷ୍ଟ ବି ସମସ୍ତେ ଆସିବା ଷ୍ଟାର୍ଟ ହେଇଗଲେଣି ଘରକୁ। ଆସିକି ସମସ୍ତେ ପହଞ୍ଚିଲା ପରେ ଜାଇ ଅନୁକୂଳ ଷ୍ଟାର୍ଟ ହେଇଯିବ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜାଇ ଅନୁକୂଳ କେମିତି କ'ଣ ଆମର ଆଜି ହେଉଛି, କ'ଣ ନାହିଁ। ଆଉ ପୁରା ଭିଡ଼ିଓରେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, ତ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଆମ ସହିତ ଏମିତି ହିଁ କନେକ୍ଟ ହେଇକି ଥାଆନ୍ତୁ। ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରିବେନି। ସବୁକିଛି ଦେଖିବେ, ଜାଇ ଅନୁକୂଳରେ କେମିତି କ'ଣ ହୁଏ, କ'ଣ ନାହିଁ, ଆଉ ସବୁ ଜିନିଷ ଦେଖିବେ, ଜାଣିବେ। ଆପଣମାନଙ୍କର ବି ନଲେଜ୍ ହେବ, ଇନ୍ ଫ୍ୟୁଚର୍ ଆପଣଙ୍କର ବି କାମରେ ଆସିବ। ଆଉ ତ ଆପଣ ଫୁଲ୍ ଭିଡ଼ିଓ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକିନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ପୁରା ବନ୍ଦ କରିଦେବା।
ଏଠି ବା ପ୍ଲାଷ୍ଟିକ୍ର ଇଏ ଥିଲା, ଛୋଟ ଛୋଟ କପ୍ରେ ଦେଇଥିଲେ ହେଇଥାନ୍ତା। ଖୁଡ଼ି, ଏଠି ପ୍ଲାଷ୍ଟିକ୍ କପ୍ ବି ଥିଲା ଦବା ପାଇଁ।
ବେଶୀ ଲୋକ।
ଚା ପିଇବାକୁ କିଏ ମନା କରିବେ? ପ୍ଲାଷ୍ଟିକ୍।
ଦେଖାଯାଉଛି, ଏତିକି ଦେଖାଯାଉଛି ଆମର। ଆଉ କିଏ ପିଇବେ?
ଆରେ କି ସିପି ଷ୍ଟ୍ରେଟନିଂ କରିଦେଇଛ କି ଚୁଟି?
କଲିନି କେବେଠୁ ବା।
ହଁ।
ମୋ ଖୁଡ଼ି ଅଳତା ଲଗାଉଛନ୍ତି ଏବେ। ବହୁତ ଜଲ୍ଦି ଆସିକି ଖୁଡ଼ି ପହଞ୍ଚି ଯାଇଛନ୍ତି, ମାନେ ସବୁଠୁ ଜଲ୍ଦି ଫାଷ୍ଟରେ ଆସିକି ସେ ପହଞ୍ଚନ୍ତି। ପୁଣି ଭୁବନେଶ୍ୱର ରହିକିନା, ମାନେ ବେଶୀ ଦୂର ବାଟ ବି ନୁହଁ, ଫିର୍ ବି ଏତେ ଜଲ୍ଦି ଆସି ପହଞ୍ଚନ୍ତି।
ଆସ ଏପଟୁ ସବୁ। ନାନୀ ଏଇ ତମ ପାଖେ ଯୋଉ ଇଏ ହେଇକି ଥିଲେ ସେ କୁଆଡ଼େ ଗଲେ?
ମାଉସୀ ନା କଣ? ସେପଟେ ଚାହା କରୁଛନ୍ତି ଭିତରେ, ସେ କଣ?
ଭିତରେ କିଏ ଚା କରୁଛନ୍ତି କି?
ତାଙ୍କୁ
ଖୁଡ଼ି।
ଭିତରେ।
ଡାକୁନ, ଡାକ ସମସ୍ତଙ୍କୁ, ସମସ୍ତଙ୍କୁ ଡାକ।
ହଁ।
ଭାଇ ଯା ସେପଟେ ଦେ ମାଉସୀ।
ବସି ପଡ ସମସ୍ତେ।
ଆଉ ଏଥିରେ ବିରି ରଗଡ଼ା
ବିରି ତ ବଟା ହେଇଛି, ଆଉ କାଇଁ ରଗଡ଼ା?
ଏଇ ଯୋଉ ଜାଇଟା ଯାଏ ନା, ଜାଇ ପଡିଲେ ଜାଇ ସବୁ ପଡିବ। ବିରି ରଗଡ଼ା ଯାଏନି।
ବିରି କଣ ରଗଡ଼ା ହବ? ଜାଇ ତ ରଗଡ଼ା ହବ, ବିରି କଣ ରଗଡ଼ା ହବ?
ନାଇଁ, ବିରିଟା ନା, ସେଇ ଯୋଉ ବିରିଟା ସେଇ
ଏ ଯୋଉ ବଟା ହେଇଛି, ସେ ଯୋଉ ବଟା ବଟା ନ ହେଇଥାଏ,
ସେଇଟା ବଟା ହୁଏ।
ବଟା ହେଇଯାଇଛି, ଆଉ କାଇଁ ଗୋଟେ ଛେଚା।
ସମସ୍ତେ ଖଣ୍ଡେ ଖଣ୍ଡେ ପକେଇ ଦିଅ। ସମସ୍ତେ ସାତଟା ଲେଖା ଛୋଟ ଯେ ନା ନାଲି ହଁ, ନାଲି ସୂତା କରିକି ତାପରେ
ନାଲି ସୂତା, ନାଲି ସୂତା।
ଆଗ ପୁଅ ବୋହୂ ବଡ଼ିଟା ଖୋଇଦିଅ।
ଦିଟା ବଡ ବଡ।
ଗୋଟେ ବଡ କର, ଆଗ ବଡଟେ କର ସେଇଠିକି।
ତାପରେ ଯାଇ ଛୋଟ ଛୋଟ ଏଥିରେ ଗୁଆ ଧୁଅ, ସିନ୍ଦୁର ଫିନ୍ଦୁର ଦିଅ।
ବରକୋଳି ପତ୍ର।
ଗୁଆ ଦିଟା ଧୁଅ।
ସିନ୍ଦୁର କାଇଁ?
ହାତଟା ଧୁଅ ଆଗ। ହାତଟା ଧୁଅ ଆଗ।
ତାପରେ ଆଉ
ତମେ ଗୋଟେ ବଡି, ସେ ଗୋଟେ ବଡି।
ସିନ୍ଦୁର ଟିକେ ଟିକେ ଦିଅ।
ଗୋବଳ ଗୋବଳ ଏତେ କାଟିବ, ଏତେ ଯୋଉ ମାନେ ଏଲୋପାଥି ବାହାର ମାନେ ଯୋଉ ଏଇଭଳିଆ ଗୋଟେ ଔଷଧ ମାଗୁଥିଲି।
ସୂତା ଏମିତି ଏମିତି କରିକି ଫୁଲ କରିଦିଅ, କରିଦେଇ ତାରି ଉପରେ ସାତଟା ଟଙ୍କା ସବୁ ଥୋଇଦିଅ।
ଫାଷ୍ଟ ଥାନାଟା କୁମାରପଡ଼ା।
ଆଗ ଏଇଟା ପକେଇ ଦେଲେ ହବନି?
ପ୍ୟାକ୍ କରିକି ଦିଏ ହେଲା, ମୋ ଅଣ୍ଟା ଦରକାର।
ଚିହ୍ନି ହଉନି କାହା ମୁହଁ।
ହଁ, ମୁହଁ ଦେଖାଅ ଇଆଡ଼କୁ।
ହଁ, ଦେଖେଇଯିବା।
ସାତଟା ଲେଖା ସମସ୍ତଙ୍କର।
ଆମ ହସ।
ସାତଟା ପକେଇବା କଥା।
ହେଇଗଲା।
ହଁ।
ସାତ ଜଣ
ହଁ।
ବନ୍ଦ ବନ୍ଦ କରିଦିଅ।
ଏଇ ଟିକେ ଟିକେ
ଚିନି ହଉନି କାହା ମୁହଁ।
ହଁ, ମୁହଁ ଦେଖାଅ ଇଆଡ଼କୁ।
ହଁ, ଦେଖେଇଯିବା।
ସାତଟା ଲେଖା ସମସ୍ତଙ୍କର।
ଆମ ହସ।
ସାତଟା ପକେଇବା କଥା।
ହେଇଗଲା।
ହଁ।
ସାତ ଜଣ
ହଁ।
ବନ୍ଦ ବନ୍ଦ କରିଦିଅ।
ଏଇ ଟିକେ ଟିକେ ଟିକେ
।
ଏଇ କହୁଛି ପଳେଇଯିବ ବୋଲି।
ସମସ୍ତେ କେଡ଼େ ଛିଡ଼େଇ ଯାଉଛନ୍ତି।
ନା, ପୁରୀ ଆଜି ଯାଇ ହବ ନା ତମେ।
ସେଟା ଆଗ ଠାକୁରଙ୍କ ପାଖରେ ଥୋଇ ଦିଅନ୍ତୁ। ଜଗନ୍ନାଥ ଏଇଟା ନେଇକି ଗୋଟେ କାର୍ଡଟେ, ଗୁଆ, ଏଇଟା ନେଇକି ଯିବେ। ଆଉ ନେଇକି ପୁରୀ କାଲି ପୁରୀରେ ଯୋଡ଼ଟେ ନଡ଼ିଆଟେ ଆଉ କାର୍ଡ, ଗୁଆ, ଫୁଲ। ସେଇଟା
କାହାକୁ ଦବ କି?
ମାମନ ମାମନ, ଲଡୁ, କଦଳୀ, ପାନ ସେଟା ଦିଆଯାଏ।
ସାଧା ବା? ମଙ୍ଗନ ଦିନ ମଙ୍ଗନ ତ। ମାନେ କଣ ଲାଜ କଣ ପାଇଁ? ଓହୋ।
ଖୁଆଇଦେଲି ମୁଁ। ଭାଇ ହେଇଛନ୍ତି, ଗୋଟେ ବାଥରୁମରେ ପଶିଲାଣି, ଆଉ ଗୋଟେ ଭାଇ ମାନେ ଖୋଇବା ପାଇଁ ପଡୁଛି। ବାହାଘର ସମ୍ଭାଳିବେ କଣ, ଆଙ୍କୁ
ଆସୁଛନ୍ତି ଜଲ୍ଦି। ଇଏ ହଉଛନ୍ତି ମୋ ସାନ ଖୁଡ଼ି, ସବୁଠୁ ଜଲ୍ଦି ଆସିକି ପହଞ୍ଚନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କ ମୁହଁ ଦେଖନ୍ତୁ। ଆଉ ଏତେ ଜଲ୍ଦି ଆସିକି ପହଞ୍ଚିଥିଲେ।
ଖାଇବା, ମିଶିକି ଖାଇବା। ଆସ ଆସ, ମିଶିକି ଖାଇବା। ମୁଁ ଆସିବି। ଏଇ ଛୁଆ ଗୋଟେ ଖାଇକି ନ ଖାଇକି ନା ଖୋଇବା ପାଇଁ ସେମାନେ ସବୁ ସାନ ପୁଅମାନେ।
ବରା ସିଙ୍ଗଡ଼ା ଖାଇକି ଆମେ ଆସିଛୁ। ସେ ଆସିଲା, ଗଲା ପରେ ଆସିବେ।
ବାହାଘର।
ଆସ ଆସ। ମୋ ମାଇଁ ଭାରି ମନ ଦୁଃଖ କରୁଛନ୍ତି, ମୁଁ ବାହା ହେଇ ପଳେଇବି ବୋଲି ନା। ଉଁ ତମେ ମତେ ଝୁରିବ, ଖୋଜିବ?
ନା, ମାଇଁ ହସିବେ, ମାଇଁ ଖୁସି ହେବେ।
ଖୋଜିବ ତମେ? ତମେ ସବୁଠୁ ଅଧିକ କାହା କୋଉ ଭାଣେଜି ବେଶୀ ଭଲ ପାଉ କୁହ? କୁହ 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 କୁହ, କାହାକୁ ଅଧିକ ଭଲ ପାଅ?
କୁହନି, କୁହନି, ଭିଡିଓ କରିବ ବୋଲି ଫଟୋ ଅଛି। କୁହନି, ଜମା କୁହନି। ଏଇଟା ବିଲକୁଲ ବି ଭଲ ନୁହଁ।
ଇଏ ଖାଲି ଛୁଆ।
ସବୁ ଯୋଉ ମୁଁ ଛୁଆ ବେଳେ ଖାଇଲା ବେଳେ କଣ କରେ?
ମୁଁ ତମ ଭିଡିଓ କରିକି ଆଗରେ।
କୁହ କୁହ, ମୁଁ ଛୁଆ ବେଳେ ଖାଇଲା ବେଳେ କଣ କରେ? ପରିବା ପତ୍ର ଅଛି କି?
ସାଇଡରେ ଏମିତି ଥିବ।
ସାଇଡରେ ଥୁଏ। ତାପରେ କଣ କରେ? ପାଟିରେ କେମିତି ଖୁନ୍ଦା ଖିଆ ହୁଏ? ମତେ ସବୁବେଳେ କହିବେ ମାଇଁ, ସବୁବେଳେ ମାଇଁ କୁହନ୍ତି, ମୁଁ ଯେତେବେଳେ ଅଜା ଘରକୁ ଯାଏ, ସେତେବେଳେ ମୁଁ ଛୁଆ ବେଳେ କଣ କରେ ନା, ଏମିତି ଖାଇଲା ବେଳେ ବହୁତ ରୋଲ କାଢେ ନା, ପାଟିରେ ଏମିତି ପୁରେଇକି ରଖିଥିବି, ଜମା ଟୋଟାଲି ବି ଢୋକିବିନି। ତମେ ଏମିତି ଖୁନ୍ଦା ଟୋଟାଲି ଏମିତି ମତେ ଖାଲି ଖୁନ୍ଦା ମାରିବା କି ଢୋକ ଢୋକ ବୋଲି। ମୁଁ ସେଥିରେ ବି କେତେ ରାଗ ମୋର ନା, କାହିଁ ଖୁନ୍ଦା ମରା ନାଳ ହୁଏ।
ନାଳ ବୋହି ଯାଉଥିବ।
ତ ସେଥିରେ ମତେ ଖୁନ୍ଦା ମାରିଲେ ବି ମୋ ରାଗ ଦୁନିଆ କି ମତେ କାହିଁ ଖୁନ୍ଦା ମରା ହେଲା ବୋଲି। ତାପରେ ପରିବା ତାପରେ ପରିବା ପତ୍ର ବି ମୁଁ କଣ କରେ, ଏମିତି ସବୁ ବାଛିକି ଟମାଟୋ ଫମାଟୋ ସବୁ କଣ କରେ, ଥାଳିକୁ ଏମିତି ସବୁ ପକେଇ ଗେଞ୍ଜି ଦେବି ସବୁ ତକ।
କେତେ କେତେ କ୍ରେଡିଟର କଥା କହିଲୁ। ସେ ପରା, ଖୁସିରେ କହୁଛି।
ସେମିତି ରୋଲ କରେ ଛୁଆ ବେଳେ। ଆଉ ସେତେବେଳେ ତ ଅଜା ଘରୁ ବେଶୀ ଯିବା ହଉଥିଲା, ସେତେବେଳେ ତ ଆଉ ଲୁଚେଇ ନଥିଲା। ମୁଁ ତ ଖାଉନଥିଲି, ମୁଁ ସେଥିପାଇଁ ଅଜା ଘର ଯିବା ପାଇଁ ଡରେ। କାହିଁ କହିଲୁ? ଏଇଥିପାଇଁ କି ଖାଇଲା ବେଳକୁ, ଜିନିଷ ପତ୍ର ପୁରେଇଲା ବେଳକୁ ମତେ ଇଏ ଲାଗେ।
କେତେ କ୍ରେଡିଟର କଥା ନା।
ବହୁତ ବଡ। ଆଉ ମେଡିସିନ ଖାଇଲା ବେଳକୁ ସେଇଟା ଟିକେ
ମେମୋରିଜ।
ମେଡିସିନ ତ
ମେଡିସିନ ଏଡ଼ିକି ଟିକେ ଟାବଲେଟ ଗିଳିବ, ତାକୁ ଏତେ ବୋଟଲ ଏତେ ଜଣ ଲୋକ ବି
ବୋଟଲେ ପାଣି ତ ଛାଡ, କେତେ ଜଣ ଦରକାର ପଚାରୁନୁ।
ହେ, ସିଏ ଏବେ ଗିଳିଲେ, ଛୋଟବେଳେ ବିଲକୁଲ ଗିଳେନି।
ଏବେ ରୋଲ କାଢୁଛି, 10th ପରଠୁ ରୋଲ କାଢୁଛି।
ଚାମଚରେ ଏମିତି ମାନେ କରିକି କୁହାଯାଏ।
ତା ମା କରିବ ତାକୁ।
ମାନେ ମେଡିସିନ ଟା ଏତେ ନଫରତ ମତେ, ମେଡିସିନ ଟା ଏତେ ନଫରତ ଅଛି।
ଦେ ଖାଇଦେ।
ମୁଁ ଏଇ ବେଲୁନଟା ନେବି କି ଏଇଟା ନେବି, ସେଟା ଦିଦି ମାନେ ମୁଁ ଏଇଟା ନେବି।
ମାନେ ମୋର ବୁରାଇ କରୁଛ ତମେ ମାଇଁ, ମୋର ବୁରାଇ କରୁଛ।
ବୁରାଇ ନୁହଁ, ସତ କଥା ହିଁ କହୁଛନ୍ତି।
ନଟଙ୍କି ନଟଙ୍କି।
ଏତେ ଜଲ୍ଦି ଆସିକି ପହଞ୍ଚୁଛନ୍ତି ଏମାନେ ଯାଇ ଅନୁକୂଳରେ ମୋର ଏତେ ଜଲ୍ଦି ଆସିକି ପହଞ୍ଚୁ। ଦି ଜଣ ଯାକ ବାହା ହେଇଛନ୍ତି। ମୁଁ ବାବାଙ୍କୁ ଏ କିଏ ମାନେ ଏତେ ଲେଟ୍ରେ ତମେ କଣ ଆଣି ପହଞ୍ଚଉଛ? ହଁ, ଦରମା କଟା କରିବ, ଏତେ ଲେଟ୍ରେ ଆଣିକି ପହଞ୍ଚଉଛ। ଆଉ ଟିକିଲି କଣ ଟିକି ଲଗେଇ ଆସିଥିଲ, ଖସିଗଲା ନା କଣ? ଭାଇ ଆସ, ଜଇଁ ପୁଅ। ଏ ହେ, ନୂଆ ବୋଉକୁ ଦେଖ, ସୁନ୍ଦରୀ ଜଇଁ ପୁଅ।
ପୁରା ଶାଢୀ ପିନ୍ଧା।
ସରିଲାଣି ନା କାମ ଷ୍ଟାର୍ଟ ହେଇଛି କି ନାହିଁ?
ତମେ ଆଉ ମାନେ କୁହନି, ଆଉ କିଛି କଥା ନାହିଁ।
ଖରାପ ଲାଗୁନି?
କଥା ନାହିଁ କହିକି ତ କେତେ କଥା କହିସାରିଲଣି।
ଖରାପ ଲାଗୁନି?
ଖରାପ ଲାଗୁନି ଏତେ ଲେଟ୍ରେ? ଇଏ ତ ସକାଳ 9ଟାରେ ଆସି ବସିଛି। ମାନେ ଖରାପ ଲାଗୁନି, 9ଟାରୁ ଆସିକି ବସିଛି। ଘୋର ବେଜିତ। ସେ ମାନେ ଫିର ବି ସେ ଆସିକି 2 ଘଣ୍ଟା ହେଲାଣି ବସିଲାଣି।
ବସ ବସ।
ଇଏ ହଉଛନ୍ତି ଜଇଁ, ସୋନାଲିର ଜଇଁ।
ଆରେ, ଏ ଯୋଉ ବଡି ପକେଇଲେ, ସେ ବଡି ଗୁଡା କୋଉଠି ଶୁଖେଇଲେ?
ବୋଉ ବା ଛାତ ଉପରେ ନେଇ ଶୁଖେଇବ ବୋଲି କହୁଥିଲା। କି ପ୍ୟାର ଦେଖ, ଏଗାର ସବୁଦିନ ସବୁଦିନ ଝଗଡ଼ା କରୁଛି, ଏପଟେ ପ୍ୟାର। ଭାଇ, ଏତେ ହ୍ୟାଣ୍ଡସମ୍ ଆଜି ଲାଗୁଛ, କଣ କଥା କଣ?
କ୍ଷୀର, କେଶର କ୍ଷୀର ଦେବି।
ଆଁ?
କେଶର।
ଆଜି ରାହୁଲ ଭାଇ ପୁରା ଇଂଲିଶ।
ଛୋଟ ଭାଇ, ଛୋଟ ହେଇଯାଉଛି।
ଭାଙ୍ଗି ହେଇଛି।
ମୁଁ ଆଉଥିଲି, ସେଠି କଣ ହେଲା, ଗୋଟେ ମକାଟା ଉଡ଼ିକି ଆଇଲା, ମୋ ମକା ଭାଙ୍ଗି ଦେଇ ପଳେଇଲା।
ଭାଇ, ତମେ ସେ ଚେୟାରକୁ ଧରି ତମେ କେତେ ଷ୍ଟାଇଲରେ ନାଚି ପାରିବ? କେତେ ଷ୍ଟାଇଲରେ ତମେ ନାଚି ପାରିବ ସେ ଚେୟାରକୁ ଧରି?
ଚେୟାରକୁ ଧରିକି?
ହଁ।
ନାଚ ନାଚ ନାଚ।
ଭାଇ, ନାଚ ନାଚ ନାଚ।
ଭାଇ, ଲୁହାଟା ଭାଙ୍ଗିବନି, ଲୁହାଟା ଭାଙ୍ଗିବନି ନା।
ଏମିତି ଧ, ଏମିତି ଏମିତି ଧ।
ନାଇଁ ନାଇଁ, ସେଟା ନୁହଁ, ଏଇଟା ଏମିତି ରହିବ।
ବାସ୍, ଏଇଠି ଡିଭାଇନ, ତୁ ବସ ପଡ। ଡିଭାଇନ, ତୁ ସେଇଠି ବସିବାର ଆକ୍ଟିଂ କର। ଏ ବାପା, ଡିଭାଇନ ଭାବିଦେଲ କି ତାକୁ? ହଁ। ବସିକି ପଡ ସେଇଭଳିଆ। ହୁଁ, ମାନେ ସବୁ ବାହାରିଲେ ଯିବା ପାଇଁ। ଓ, ମତେ ମୁଣ୍ଡିଆ ମାରିକି ଗଲା।
ତତେ ମୁଣ୍ଡିଆ ମାରି।
ଇଏ ପାଇଲା, ତ୍ରିଶୁ ମୁଣ୍ଡିଆ ମାରିକି ଗଲା। ହଁ? କହିଦେଇଛୁ।
ବହୁତ ବହୁତ ଧନ୍ୟବାଦ ଡାକିଥିବାରୁ। ତ ମୁହଁଟା ଏଡେ ବଡ଼ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଡାକିଥିବାରୁ। ହଁ, ବହୁତ ଜଲ୍ଦି ବାହାରି କ୍ୟାନସେଲ ହଉ, ଛାଡ଼।
ନାଇଁ, ମୁଁ ଏବେ ଆଜି ଖୋଲିବି ଓଡ଼ିଆ ମାଟ୍ରିମୋନିରେ।
ତା ତ ଭଞ୍ଜୁ ଆସେ ନବ।
ନେଇକି ଚାଲ, କହୁଛି ନେଇକି ଚାଲ ବେ। ତୁ ରହୁନୁ, ଯିବୁ ତ, ଯିବୁ ତ, ରହୁଛୁ କାଇଁ? ନା, ତୁ ଯାନି, ନା, ତୁ ଯାନା। ହଁ, ବାଏ ବାଏ ବାଏ। ତାକୁ ନିଅନି, ତାକୁ ଛାଡ଼ି ଦେଇ ଯାଅ। ଥାଉ, ତୁ ଥା, କଣ ତୁ ରହୁଛୁ? ତୁ ଥା, ତୁ ଥାଉନୁ। ନାଇଁ ନାଇଁ, ତୁ ଆଜି ଥା।
ସ୍ୱାମୀ ସିଆଡ଼େ ପାଗଳ ହେଇଯିବ ବା, ତାକୁ ଛାଡ଼ିକି ଗଲେ।
ଆଉ ସେ ସ୍ୱାମୀ ପାଗଳ ହେଇଯାଉଛନ୍ତି ତ କାହିଁ ଛାଡ଼ିକି ଯାଇଛନ୍ତି?
ଗାଡ଼ି ଆସି ମୋ ଘର ଦୁଆରେ ମୋ ସ୍ତ୍ରୀ କୁଆଡ଼େ ଛାଡ଼ିକି ଗଲେ?
ଯା, ନିଜେ ନେଇକି ଆ।
ଯା, ଜଲ୍ଦି ଯା, ଜଲ୍ଦି।
ଯା, ଯୋଉଠି ଛାଡ଼ିଛୁ ସେଇଠି ଧରିକି ଆ। ସେ ଆଜି ପୁଣି ଖାଇକି ଯାଇନାହାନ୍ତି।
ଆରେ ନାଇଁ ନାଇଁ ନାଇଁ, ସିଏ ଯାହା ଅଭିଜିତ ଡରିନଥାନ୍ତା, ସେ ପୁଣି ସିପ୍ରା ବାଇକ୍ ଛାଡ଼ିକି ଗଲେ, ତା ମୁଣ୍ଡ କୋଉଦିନ କାମ କରିବେନି, କାମୁଡ଼ି ଦେବେ ଯଦି ପୁଣି ଅସୁବିଧା।
ବାଏ ବାଏ ବାଏ। କାହିଁକି ତା ପୂର୍ବରୁ ଦେଖା ହବନି? ତା ପୂର୍ବରୁ କେତେ ପ୍ଲାନ୍ ଅଛି କହିଲେ, ତା ପୂର୍ବରୁ ଦେଖା।
ଆରେ, ତମର ଏପଟେ ଲେଖିଦେଲଣି?
ନାଇଁ ନାଇଁ, ଏଇଟା ମୋ ନାନୀର ଥିଲା, ମୋର ଲେଖା ହବ। ଏଇଟା ସବୁ ଲିଭା ହବ, ମୋର ଲେଖା ହବ। ଇଏ ବସିକି ଦେଖ, ଏଇଠି ଆମର ଭାଇ ବସିକି ଚପଲ ପିନ୍ଧୁଛନ୍ତି। ଭାଇ, ଗାଡ଼ି ଯୋଉଠି ରଖିଛୁ ଜାଣିପାରିବ ଟି? ଆଁ? ଯାଅ, ବାଏ ବାଏ। ସो ଆପଣମାନେ ଦେଖିପାରୁଥିବେ ମୋ ଅବସ୍ଥା ଯେ ମାନେ ଫୁଲ୍ ଡେ ପୁରା ସକାଳୁ ମାନେ କାମ ଚାଲିଛି, ପୁରା ହେଡ଼ା ଖେଳିଲାଣି। ଆଉ ଏବେ ତ୍ରିଶୁ ହରିକା ସମସ୍ତେ ଗଲେ, ଆପଣମାନେ ଦେଖିପାରୁଥିବେ ମାନେ ସମସ୍ତେ ଆସିକି ପହଞ୍ଚିଥିଲେ। ମୋତେ ବହୁତ ଖୁସି ଲାଗିଲା। ଆଉ ମାନେ ଆପଣମାନେ ଯେଉଁ ଭଲ ପାଉନାହାନ୍ତି ଆମମାନଙ୍କର ଫ୍ରେଣ୍ଡସିପ୍ ଦେଖିକି ଆମ ଗ୍ରୁପକୁ, ତ ଆପଣମାନେ ଜାଣିପାରୁଥିବେ ଆମ ଗ୍ରୁପଟା ଏତେ ମାନେ ଏତେ ଭଲ ବଣ୍ଡିଙ୍ଗ ଆଉ ଏତେ ଆମର ବହୁତ ଭଲ କାହିଁକି ହେଇକି ଅଛି। କାହିଁକି ନା ସମସ୍ତଙ୍କ ପାଖରେ ସମସ୍ତଙ୍କର କିଛି ନା କିଛି କାମରେ ଆମେମାନେ ସମସ୍ତେ ଯାଇକି ଛିଡ଼ା ହେଇଥାଉ। ଆଉ ଆପଣମାନେ ଦେଖିପାରୁଥିବେ ମୋର ଗୋଟେ ଜାଇ ଅନୁକୂଳ ଥିଲା। ମାନେ ଜାଇ ଅନୁକୂଳରେ ତ ମାନେ ସେମିତି କେହି ଫ୍ରେଣ୍ଡସ୍ ମାନଙ୍କୁ ଏତେ ଡାକନ୍ତିନି କି କେବଳ ବନ୍ଧୁବାନ୍ଧବଙ୍କ ଭିତରେ ହେଇଯାଏ କାମ, କିଏ ଡାକନ୍ତିନି, କିଛି ନାହିଁ।
କେହି ଆସନ୍ତିନି ବି ଜାଇ ଅନୁକୂଳରେ। ହଁ, ମଙ୍ଗନରେ ଆସନ୍ତି, ବଟ୍ ଜାଇ ଅନୁକୂଳ କେହି ଆସନ୍ତିନି। ବଟ୍ ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରୁ ସମସ୍ତେ ଏତେ ଖରା ଗରମରେ ଆସିକି, ଲେଟ୍ରେ ହଉ ପଛକେ, ବଟ୍ ସେମାନେ ଆସିକି ସମସ୍ତେ ପହଞ୍ଚିଲେ ଆଉ ମୋ ସହିତ ଏତେ ଟାଇମ୍ ସ୍ପେଣ୍ଡ କଲେ। ସେଥିପାଇଁ ମାନେ ଦିଲସେ ସମସ୍ତଙ୍କୁ ମୋ ତରଫରୁ thank you so much. ଆଉ ବ୍ଲଗ୍ ଦେଖୁଥିବେ ସମସ୍ତେ, ମୋ ସାଙ୍ଗମାନେ, ମୋ ଛୁଆମାନେ, ତ ସେମାନେ ସବୁ ଦେଖିକି ମାନେ ଖୁସି ହେଉଥିବେ କି ମାନେ ଆକ୍ଚୁଆଲି ମୁଁ ସେମାନଙ୍କ ଆଗରେ କିଛି କହିଲିନି, ବଟ୍ ଦିଲସେ ସମସ୍ତଙ୍କୁ ମାନେ ବହୁତ ସାରା thank you. Rahul ଭାଇ, ବିକାଶ ଭାଇ, ସମସ୍ତେ ସମସ୍ତେ, ଆଉ ସମସ୍ତଙ୍କୁ ମୋ ତରଫରୁ ଦିଲସେ ବହୁତ ସାରା thank you, thank you. ଆଉ ଯେଉଁମାନେ ବି ସମସ୍ତେ ନ ଆସିପାରିଲେ, ବଟ୍ ସେମାନେ ସମସ୍ତେ ଡେଫିନେଟଲି ମୋର ବାହାଘର ମଙ୍ଗନରେ ଆସିବେ। ଆଉ ଏଇଟା ବେସିକାଲି ଝିଅମାନଙ୍କର, ମାନେ ସ୍ତ୍ରୀ ଲୋକମାନଙ୍କର କାମ ବୋଲି ସେଥିପାଇଁ ମୁଁ ସ୍ତ୍ରୀ ଲୋକମାନଙ୍କୁ ବେସିକାଲି କହିଥିଲି। ତ ସେମାନେ ତ ଏକା ଆସିପାରିବେନି ସ୍ତ୍ରୀ ଲୋକମାନେ, ସେଥିପାଇଁ ତାଙ୍କ ହଜବେଣ୍ଡ ମାନେ ସବୁ ତାଙ୍କ ସହିତ ଆସିଥିଲେ। ଆଉ ତ ସମସ୍ତେ ନ ଆସିଲେ ବି, ବଟ୍ ମଙ୍ଗନ ଫଙ୍ଗନରେ ସମସ୍ତେ ଆସିବେ। ଆପଣମାନେ ଦେଖିବେ, ଆଗକୁ ବହୁତ ସାରା ଘୋଘା ହେବ। ତ ସମସ୍ତେ ଆମ ବ୍ଲଗ୍ ସହିତ କନେକ୍ଟେଡ଼ ହେଇଥାନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ଟାଇମ୍ ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଯଦି କିଛି ଭିଡ଼ିଓ ମିସ୍ କରିବାକୁ ଚାହୁଁନାହାନ୍ତି। ଆଉ ତ ଏବେ ଟିକେ ବୋଉ ହାତ ଚାଇ ପିଉଛି, ସକାଳୁ କିଛି ଖିଆପିଆ ହେଇନଥିଲା। ଆଉ ତ ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବେ, ଏନ୍ଜୟ କରିବେ ଲାଷ୍ଟ ଯାଏ। ବହୁତ ଜଣ ଅଛନ୍ତି ଯେଉଁମାନେ ଜାଇ ଅନୁକୂଳ କ'ଣ ବି ଦେଖିନଥିବେ ଭିଡ଼ିଓ, ତ ସେମାନେ ସବୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ହଁ, କ'ଣ କହିବି, ଆଜି ବହୁତ ଦିନଟା ହେଡ଼ାକ୍ ଥିଲା। ଆଉ ତ ଏବେ ଟିକେ ଚାଇ ପିଉଛି, ରିଲାକ୍ସ ଟିକେ ଯାଉଛି, ରେଷ୍ଟ ନେବି ଟିକେ। ମୁଣ୍ଡ ଫୁଣ୍ଡ ପେନ୍ ହେଉଛି, ଟିକେ ରେଷ୍ଟ ନେବି। ତାପରେ ରେଷ୍ଟ ନେଲା ପରେ ତାପରେ ଦେନ୍ ଦେଖିବା କ'ଣ କାମ ଅଛି, କ'ଣ ନାହିଁ। ଆଉ ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ସୋ ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ ମ୍ୟାରେଜ୍ର ଇନଭିଟେସନ୍ କାର୍ଡ଼ର ମାନେ ଫଟୋଟା ଦେଖେଇବି ବୋଲି, ଏଇଟା ହେଉଛି ଆମର ଅଲରେଡ଼ି ମ୍ୟାରେଜ୍ ଇନଭିଟେସନ୍ କାର୍ଡ଼। ମାନେ ଲେଖା ହେଇନଥିଲା ତ ଲେଖା ହେଇଗଲା। ଆଜି ବି ଜାଣିଥିବେ ଆପଣ, ଜାଇ ଅନୁକୂଳରେ ପୂଜା ହୁଏ, ଆଜି ପରଠାରୁ କାର୍ଡ଼ ବଣ୍ଟା ବଣ୍ଟି ଷ୍ଟାର୍ଟ ହେବ। ତ ଏଇଟା ହେଉଛି ଫ୍ରଣ୍ଟଟା, ମାନେ ଏମିତି ହିଁ ହେଇଛି। ମୋର ନିକ୍ନେମ୍ ମୋ ଘରେ ଯେଉଁଟା ଡାକନ୍ତି ସେଇଟା, ଆଉ ଭାଇଙ୍କ ନିକ୍ନେମ୍ ଏଇଟା, ତାଙ୍କ ଘରଟା ଡାକନ୍ତି। ଆଉ ମୁଁ ଇନର୍ଟା ବି ଆପଣମାନଙ୍କୁ ଜଷ୍ଟ ନର୍ମାଲ୍ ଟିକେ ଦେଖେଇଦେବି। ଆଉ ଦେଖିପାରୁଥିବେ ମୋତେ ଆଜି କେମିତି ଭାବରେ ଅଳିତା ଲଗାଇଛି, ଏମିତି ଅଳିତା ଲଗାଇଛି। ସେଠି ମୋ ଭାଇ ଶୋଇଛି, ତାକୁ ବହୁତ ବାଧା ଆଜି କାମ କରି କରିକା। ଆଉ ଏଇଟା ହେଉଛି ବାହାର ଫଟୋ, ଏଇଟା ହେଉଛି ଭିତର ଫଟୋ। ଏଇଟା ବାବାଙ୍କ ଚଏସ୍ର କାର୍ଡ଼। ବାବା ଏଇଟା ଗୋଟେ ଥର ଦେଖିକି ତାଙ୍କୁ ଭଲ ଲାଗିଥିଲା, ତ ସେ ଏଇଟା ଆଣିଥିଲେ। ଆଉ ଏଇ କଲର୍ଟା ମୋତେ ବହୁତ ହି ପସନ୍ଦ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ଟା ହେଇଛି, ପୁରା ମାନେ ପୁରା କ'ଣ କହିବି, ବ୍ଲଡ଼ କଲର୍ର ଯେଉଁ ରେଡ଼୍ କଲର୍ଟା, ସେମିତି ହିଁ କଲର୍ଟା ହେଇଛି। ମୋତେ ବି କଲର୍ଟା ଭାରି ପସନ୍ଦ, ବହୁତ ହି ପସନ୍ଦ। ଆଉ ଏଇଟା କିଛି ଏମିତି ହିଁ ଡିଜାଇନ୍ର ହେଇଛି। ଆଉ ମୋତେ ଏଇଟା ବହୁତ ହି ପସନ୍ଦ କାର୍ଡ଼ଟା। ମୋତେ ମାନେ ମୁଁ ଦେଖୁ ଦେଖୁକା ମାନେ ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗିଲା ମୋର ମ୍ୟାରେଜ୍ର କାର୍ଡ଼ର ଫଟୋଟା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖିପାରୁଥିବେ ମୋର ପୁରା ବ୍ୟାଣ୍ଡ ବାଜିଯାଇଛି, ପୁରା ମାନେ ଟାୟାର୍ଡ଼, ହେଭି ଟାୟାର୍ଡ଼ ଅଛି। ଆଉ ମୁଁ ଅଲରେଡ଼ି ଶୋଇ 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 ସନ୍ଧ୍ୟାରୁ ଶୋଇଥିଲି, ମାନେ ତ୍ରିଶୁ ହେରିକା ଗଲା ପରେ ସନ୍ଧ୍ୟାରୁ ମୁଁ ଶୋଇଥିଲି। ଉଠିଲି ବୋଧେ ଏବେ ଜଷ୍ଟ ଆସିକି, ଏବେ କେତେଟା? ଏବେ 11ଟା, 10:30, 11ଟା ହେଲାଣି। ଏବେ ହିଁ ଜଷ୍ଟ ଉଠିଲି। ଆଉ ବହୁତ ଟାୟାର୍ଡ଼, ହେଭି ଟାୟାର୍ଡ଼, କାରଣ ରାତିରେ କାଲି ଲେଟ୍ରେ ଶୋଇଥିଲି, ସକାଳୁ ବି ଜଲ୍ଦି ଉଠିବାକୁ ପଡ଼ିଥିଲା। ତ ଏପଟ ସେପଟ ଭିତରେ ବହୁତ ଟାୟାର୍ଡ଼ ଥିଲା। ଗରମ ବି ହେଭି ହେଉଛି, ତ ସେଥିପାଇଁ ବହୁତ ଟାୟାର୍ଡ଼ ଥିଲି। ତ ସେଥିପାଇଁ ଦିନ ଯାକ ମାନେ ସନ୍ଧ୍ୟାରୁ ପୁରା ଶୋଇଛି, 11ଟା ବେଳକୁ ଉଠିଲି। ଜାଣିପାରୁନି ରାତିରେ ଆଉ ନିଦ ହେବ କି ନାହିଁ। ଆଉ ତାପରେ ବି ଭିଡ଼ିଓ ଏଡ଼ିଟିଂ କରିକି ପକାଇବାର ଅଛି, ଆପଣମାନେ ଯେମିତି ଦେଖିବେ। ମୁଁ ଜାଣିଛି ଆପଣମାନେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଦେଖିବା ପାଇଁ ଆଜିର ମାନେ କ'ଣ କେମିତି ଥିଲା, କ'ଣ ନାହିଁ ଦେଖିବା ପାଇଁ ଦିନଟି। ତ ଆଶା କରୁଛି କି ଆପଣମାନଙ୍କୁ ମାନେ ଏଇ ଯେଉଁ ୱେଡ଼ିଙ୍ଗର ଯେଉଁ ଇଏଟା ଥିଲା, ରିଚୁଆଲଟା ଥିଲା, ଆପଣମାନେ ସମସ୍ତେ କହିଥିଲେ ମ୍ୟାରେଜ୍ର ରିଚୁଆଲ୍ ସବୁ ପକାଇବା ପାଇଁ। ଆଉ ଆଜି ଫାଷ୍ଟ ଯେଉଁଟାକି ଜାଇ ଅନୁକୂଳ ଯେଉଁଟା ହୁଏ, ଯେଉଁଟାକି ୟା ପରଠାରୁ କାର୍ଡ଼ ବଣ୍ଟା ବଣ୍ଟି ଷ୍ଟାର୍ଟ ହେବ, ତ ସେଥିପାଇଁ ଫାଷ୍ଟ ରିଚୁଆଲ୍ ଯେଉଁଟା, ସେଇଟା ମୁଁ ଅଲରେଡ଼ି ପକାଇ ସାରିଲିଣି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ଡେଫିନେଟଲି କମେଣ୍ଟରେ ଜଣେଇବେ। ଆଉ ଏବେଠୁ ତ ବହୁତ ସାରା କାମ ଷ୍ଟାର୍ଟ ହେଇଯିବ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, ବଟ୍ ଏବେଠୁ ଆହୁରି କାମ ଷ୍ଟାର୍ଟ ହେଇଯିବ, ତ ଫୁର୍ସତ ବି ମିଳିବନି। ଆଉ ଅଳ୍ପ କିଛି ଦିନ ରହିଲା, ମାନେ କେବେ ହେବ କ'ଣ ନାହିଁ, ସେଇଟା ତ ମୁଁ କେଉଁ ମନ୍ଥରେ ହେଉଛି କ'ଣ, ସେଇଟା ଆପଣମାନଙ୍କୁ ମୁଁ ଆଉ କିଛି ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି। ଆଉ କେମିତି କ'ଣ ଲାଗିଲା ଆଜି ଆପଣମାନଙ୍କୁ ଜାଇ ଅନୁକୂଳ ମାନେ ଇଏଟା ଭିଡ଼ିଓଟା କେମିତି କ'ଣ, ସେଇଟା କମେଣ୍ଟରେ ଡେଫିନେଟଲି ଜଣେଇବେ ମୋତେ। ପୁରା କମେଣ୍ଟ ବକ୍ସ ଭର୍ତ୍ତି କରିଦିଅନ୍ତୁ ପୁରା କମେଣ୍ଟ କରି କରିକା, ଯେମିତିକି ମୋତେ ଆହୁରି ଖୁସି ଲାଗିବ କମେଣ୍ଟ ଦେଖିକି ଆପଣମାନଙ୍କର। ଆଉ ମୁଁ ଆହୁରି ଆହୁରି କିଛି ନୂଆ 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 ଭିଡ଼ିଓ ସବୁ ଆଣିବି। ଆଉ ତ ଆଗକୁ ସବୁ ମ୍ୟାରେଜ୍ର ସବୁ କିଛି, ସପିଂ ଫପିଂର ସବୁ କିଛିର ଭିଡ଼ିଓ ଆସିବ ଆସ୍ତେ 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 ଆସ୍ତେ।
ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ନୂଆ ଆମ ଚ୍ୟାନେଲରେ, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ।